Hi everyone, again welcome back to my YouTube channel. Hopefully ସମସ୍ତେ ଖରାକୁ ଏନ୍ଜୟ କରୁଛନ୍ତି, because ବହୁତ ଖରା ଆଜିକାଲି ପଡ଼ିଲାଣି। ସୋ ଡେ ଟାଇମ୍ରେ ବାହାରିକି ବ୍ଲଗିଂ କରିବାକୁ ଯିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି। ସୋ ସେଇଥିଲାଗି ଆଜି ଇଭିନିଂ ଟାଇମ୍ରେ ଆମେ ବାଛିଲେ ଗୋଟେ ଜାଗା ଆସିବା ପାଇଁ। ଆଣ୍ଡ ଏଇ ଯେଉଁ ଜାଗାଟାରେ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଠି ମୁଁ ବୁଲୁଛି, ତା ଗାର୍ଡେନ୍ ଏରିଆଟା, ସେଠି ବୁଲୁଛି ବର୍ତ୍ତମାନ। ସୋ ଏଇଟା ହେଉଛି ଆପାରେଣ୍ଟଲି ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ସାଇ ମନ୍ଦିର। ଏଇଟା ଏଗେନ୍ ଭାପୁର ବ୍ଲକରେ ବିଜିପୁର ଗାଁରେ ଇଏ ଅବସ୍ଥିତ। ଆଣ୍ଡ ମୁଁ ଆଜି ଯାଏଁ ଯେତେ ସାଇ ମନ୍ଦିର ଦେଖିଛି ନୟାଗଡ଼ ଜିଲ୍ଲାରେ, ସେ ଖଣ୍ଡପଡ଼ା ହଉ ବା ନୟାଗଡ଼ ଜିଲ୍ଲାର ସାଇ ମନ୍ଦିର ହଉ, ମୁଁ ଯେତେ ସାଇ ମନ୍ଦିର ଦେଖିଛି ତାଠୁ ଏଇଟା ସବୁଠୁ ବଡ଼। ଏଇ 10-12 ବର୍ଷ, 10 ବର୍ଷ ମ୍ୟାକ୍ସ ହେଇଯିବ, ଏଇ ଭିତରେ ଏଇଠି ଡେଭଲପ୍ ହେଇକି ମାନେ ତାର ଯେଉଁ କହନ୍ତି କାୟା ବିସ୍ତାର କଲାଣି। ଆଣ୍ଡ ବହୁତ ଡେଭଲପମେଣ୍ଟ ଏଇ ଜାଗାରେ ହେଇଗଲାଣି। ଗାର୍ଡେନ୍ ହେଇଗଲାଣି, ଦେନ୍ ମଣ୍ଡପ ହେଇଗଲାଣି, ଏରିଆଟାକୁ ବି ବହୁତ ଡେଭଲପ୍ କରାଗଲାଣି। ସୋ ଆଜି ପୁରା ଫୁର୍ସତରେ, ମୋ ହାତରେ ବହୁତ ଟାଇମ୍ ଅଛି, ଆଜି ଫୁର୍ସତରେ ମୁଁ ଆପଣଙ୍କୁ ଜାଗାଟା ବୁଲେଇବି। ପ୍ଲସ୍ ଆଜି ଏଠି ସାଇବାବାଙ୍କର ଆରତି ବି ହେବ, ଆରତି ବି ଆଜି ଏଇ ଜାଗାରେ ଦେଖିବା, ଦେନ୍ ଏ ଜାଗାରେ ବିଦାୟ ନେବା। ସୋ ଭିଡ଼ିଓ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Stay tuned. Show ଏଇ ଯେଉଁ ଏରିଆଟି ଦେଖୁଛନ୍ତି, ବେସିକାଲି ବହୁତ ବଢ଼ିଆ ଡେଭଲପ୍ ହେଇଯାଇଛି। ଏଇଟା ହେଉଛି ପାର୍କ ଏରିଆ, ପୁରା ସାଇ ମନ୍ଦିର ସାମ୍ନାକୁ ଲାଗିକି ଅଛି ଏ ଏରିଆଟା। ସି, ଏଇଟା ହାରାହାରି ଏଇ ଯେଉଁ ବର୍ଷେରୁ ଦେଢ଼ ବର୍ଷ ଭିତରେ ମ୍ୟାକ୍ସିମମ୍ ଏ ଏରିଆଟାକୁ ଡେଭଲପ୍ କରାହେଇଛି, ଜଷ୍ଟ ଟୁ ଏନସିଓର କି ଯେଉଁ ସ୍ପେକ୍ଟାଟର ଏ ଜାଗାକୁ ଆସୁଛନ୍ତି ସେମାନେ ବୋର୍ ନ ହୁଅନ୍ତୁ ଆଉ କିଛି ରିକ୍ରିଏସନାଲ ଫ୍ୟାସିଲିଟି ରହୁ ବୋଲି। ଆଣ୍ଡ ଧୀରେ ଧୀରେ ଏ ଜାଗାରେ ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ସ ମାନେ ତାଙ୍କ ପାଇଁ ବି କିଛି ଆମ୍ୟୁଜମେଣ୍ଟ ଲାଗି ଡେଭଲପମେଣ୍ଟ ହେବ ବୋଲି ଶୁଣାହେଉଛି। ଆଣ୍ଡ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଫୱାରା ହେବ ବୋଲି ତାର ବି କନଷ୍ଟ୍ରକ୍ସନ କାମ ଚାଲିଛି। ଆଣ୍ଡ ଆରପଟ ସାଇଡ଼ରେ ଦେଖିବେ, ସେ ଜାଗାରେ ସର୍ବସାଧାରଣ ପରିଶ୍ରାଗାର। ସୋ ଧୀରେ ଧୀରେ ଯେଉଁ କହନ୍ତି ନା ବେସିକ୍ ଫ୍ୟାସିଲିଟିଜ୍, ସେଇଗୁଡ଼ା ଧୀରେ ଧୀରେ ଡେଭଲପ୍ ହେଉଛି। ସୋ ଇଭିନିଂ ଟାଇମ୍ଟାରେ ଏ ଜାଗାଟାରେ ଆପଣଙ୍କୁ ମସ୍ତ ଲାଗିବ। ସି, ସୋ ଏଇ ଜାଗାରେ ବେସିକାଲି ପ୍ରବେଶ କରୁ କରୁ ଆପଣ ବାଁ ପଟେ ଗୋଟେ ଭୋଗ ଦୋକାନ ଦେଖିବାକୁ ପାଇବେ। ଦୀପ ବି ମିଳେ ଏଇ ଜାଗାରେ, ପ୍ଲସ୍ ସାଇଙ୍କର ମୂର୍ତ୍ତି ଫୂର୍ତ୍ତି ମିଳେ ସବୁ। ଏଇଟା ପରିସର, ସାଇ ମନ୍ଦିର ପରିସର ଦେଖନ୍ତୁ। ବାଃ। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ସ୍ପେସ୍ଟା, ବହୁତ ବଢ଼ିଆ ସେ ମେଣ୍ଟେନ୍ କରାହେଇଛି ଆକ୍ଚୁଆଲି। ସେଇଥିଲାଗି ମୁଁ କହେ ଯେ ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ସାଇ ମନ୍ଦିର ବୋଲି। ସି, ଏଇଟା ହେଉଛି ଆକ୍ଚୁଆଲି ପ୍ରମୁଖ ମନ୍ଦିର, ତା ଭିତରକୁ ଆମେ ଯିବା ଫୁର୍ସତରେ। ସି, ଆପଣ ଜଷ୍ଟ ଏଇ ସାଇଡରେ ଆସୁ ଆସୁ ଦେଖିବେ ନବଗ୍ରହ ମନ୍ଦିର ଏଇ ଜାଗାରେ ଅଛି। ନବଗ୍ରହଙ୍କୁ ଏଇ ଜାଗାରେ ସ୍ଥାପିତ କରାହେଇଛି। ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଆଉ ଏଇ ଜାଗାରେ ଅଛନ୍ତି ରବି। ତେବେ ଦ୍ୱାରକା ମାଇ ମା ମନ୍ଦିରକୁ ଲାଗିକି ଏପଟେ ଏଇଠି ଏଇଟା ଆମର ଯଜ୍ଞ କୁଣ୍ଡଟା ବା ଯଜ୍ଞ ଘରଟା ଏଠି ଅଛି। ସି, ଏଇଟା ଏବେ ରିସେଣ୍ଟ ଖୁବ୍ କମ୍ ଦିନ ମଧ୍ୟରେ ଡେଭଲପ୍ କରାହେଇଛି। ଯେହେତୁ ଏବେ ଯଜ୍ଞ ଫଜ୍ଞ କିଛି ନାହିଁ, ତେଣୁ ଏଠି ପାରା ପାରା ହଗିକି ତାକୁ ଛତୁ କରିସାରିଲେଣି। ବଟ୍ ଏଇ ଏଣ୍ଟାୟାର ପରିସରଟା ଦେଖନ୍ତୁ, ଯୋଉଟା ମନ୍ଦିର ସାଇଡ୍ରେ ଅଛି, ଏଇଟାକୁ ଏବେ ଏବେ ପୁରା ଡେଭଲପ୍ କରାହେଇଛି। ସି, ସେଇଟା ହେଉଛି ମୁଖ୍ୟ ମନ୍ଦିର। ଆଣ୍ଡ ଏଇ ସ୍ପେସଟା ପୁରା ଏବେ ଏବେ ଡେଭଲପ୍ କରାହେଇଛି। ସି, ଟିକେ ଦେଖିକି କହିପାରିବେ କି ଏ ତ୍ରିଶୂଳର ସାଇଜଟା କେତେ ହବ ବୋଲି? ସି, ମତେ ଲାଗୁଛି ମିନିମମ୍ 30 ଫୁଟ ଖଣ୍ଡେ ହେଇପାରେ, ହବନି ତ? ବିଶାଳ ତ୍ରିଶୂଳ ହେଇଛି ପୁରା। ଏଇ ଜିନିଷଟା ମୁଁ ବି ଦେଖିନଥିଲି। ଏଇଟା ଏବେ ଧୀରେ ଧୀରେ ଏଇ ଜାଗାରେ ଡେଭଲପ୍ ହେଲାଣି ବା ଇନଷ୍ଟଲ୍ ହେଇଛି I guess. ଆଉ ସୋ ବେସିକାଲି ମୋ ପଛପଟ ଗେଟ୍ଟା, ଏଇ ଜାଗାଟା ବନ୍ଦ ଅଛି, ନହେଲେ ଏଇ ସାଇଡ଼୍ରେ ଆପଣ ସିଡ଼ି ଦେଖିପାରୁଥିବେ। ଏ ସିଡ଼ିଟା ଉପରକୁ ଉଠି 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 ସେଇ ଜାଗାକୁ ଯାଇଛି, ବେସିକାଲି ସେଇ ପାହାଡ଼ ଉପରକୁ ଯାଇଛି। ସେ ପାହାଡ଼ ଉପରେ ବିଜିପୁରର ଗୋଟେ ପୁରୁଣା ଶିବ ମନ୍ଦିର ଅଛି। ମୁଁ ଥରେ ଅଧେ ଯାଇଥିଲି ସେ ଜାଗାକୁ ବୁଲିବାକୁ। ହୁଏତ ନେକ୍ସଟ କେବେ ସୁଯୋଗ ମିଳିଲେ ସେଠି ବି ଯାଇ ଗୋଟେ ବ୍ଲଗ୍ କରିବା। ଶୁଣାଯାଏ ଯେ ସେଇଟା 400-500 ବର୍ଷ ପୁରୁଣା ଶିବ ମନ୍ଦିର ବୋଲି। ଆଣ୍ଡ ସେଇଠୁ ସିଡ଼ିରେ ପୁରା ତଳକୁ ଆସିଲେ, ପାହାଡ଼ ତଳକୁ ଆସିଲେ ଆପଣଙ୍କର କନେକ୍ସନ ହେଇଛି ସିଧା ସାଇ ମନ୍ଦିର ଯିବା ପାଇଁ। ମୁଁ ଉପରକୁ ଯାଇକି ଦେଖେଇ ପାରିଥାନ୍ତି, ବଟ୍ ଏଇଟା ତାଲା ପଡ଼ିଛି। ବଟ୍ ସି, ଏଇ ସ୍ପେସଟା କେତେ ସୁନ୍ଦର ଭାବରେ ଡେଭଲପ୍ ହେଇଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ବଢ଼ିଆ ମେଣ୍ଟେନ୍ ହେଇଛି, isn't it? Stay tuned. So ଏବେ ଏକ୍ଜାକ୍ଟଲି ଏପଟେ ସାଇ ମନ୍ଦିର ଭିତରକୁ ପୁଣି ଥରେ ପ୍ରବେଶ କରିବା ଏ ସ୍ପେସଟା ଛାଡ଼ିକି। ଆଣ୍ଡ ଏଇଟା ବେସିକାଲି ଦକ୍ଷିଣ ପଟଟା, ଆପଣ ଯଦି ଗେଟ୍ ଆଡ଼ୁ ଆସୁଛନ୍ତି। ଆଣ୍ଡ ସେପଟ ଭଳିଆ ଏପଟେ ବି ବହୁତ କ୍ଲିନ୍ କ୍ଲିନ୍ ସ୍ପେସଟା ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇପଟେ ବି ସାଇଙ୍କର କିଛି କିଛି ବଢ଼ିଆ ପେଣ୍ଟିଂ ହେଇଛି ମନ୍ଦିର ଚାରିପଟ ଯାକ ଚତୁଃପାର୍ଶ୍ୱରେ। ଆଣ୍ଡ ଇଭିନିଂ ଟାଇମ୍ ଧୀରେ ଧୀରେ ଯେହେତୁ ହେଇଗଲାଣି, ମସ୍ତ ଭଜନ ଲାଗିବା ଷ୍ଟାର୍ଟ ହେଇଗଲାଣି। ସି, ଏବେ ମୁଖ୍ୟ ମନ୍ଦିର ଭିତରକୁ ଯିବା, ଯାଇକି ଟିକେ ତାର ଚତୁଃପାର୍ଶ୍ୱ ବୁଲିକି ଦେଖିବା। See, but I love this place, I love this place, I love this space. And ଯେତେ ବଢ଼ିଆରେ ୟାକୁ କରାହେଇଛି ନା, ସ୍ପେସ୍ ମ୍ୟାନେଜମେଣ୍ଟ କରାହେଇଛି, ସେ ଜିନିଷଟା ବହୁତ ବଢ଼ିଆ ଲାଗେ ଏଇ ଜାଗାରେ। ସି, ଏଇପଟ ସାଇଡ୍ରେ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସାଇ କଲ୍ୟାଣ ମଣ୍ଡପ, ବିଜିପୁର। ଏଇ କଲ୍ୟାଣ ମଣ୍ଡପଟା ଏବେ ଧୀରେ ଧୀରେ ଡେଭଲପ୍ କରାହେଇଛି, ହୁଏତ 4-5 ବର୍ଷ ଭିତରେ ଏଇଠି ଡେଭଲପ୍ ହେଇଛି। ସି, ଜଷ୍ଟ ମନ୍ଦିର ତଳେ ଏଠି ଗୋଟେ ପାରାୟଣ ଆଉ ଧ୍ୟାନ କେନ୍ଦ୍ର ହେଇଛି। ସି, ଏପଟଟା ହେଉଛି ଭଣ୍ଡାର ଗୃହ। ଏଇ ଜାଗାରେ ବି ସାଇଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି। ସି, ସୋ ଏଇଟା ହେଉଛି ବେସିକାଲି ମୁଖ୍ୟ ମନ୍ଦିରକୁ ଏଣ୍ଟ୍ରି। ଦି ପଟେ ଏଣ୍ଟ୍ରି ଅଛି। ସୋ ଆପଣ ଯେକୌଣସି ଗୋଟେ ପଟେ ବି ଏଣ୍ଟ୍ରି କରିପାରିବେ ଆରାମସେ, ବିନ୍ଦାସ। ଆଣ୍ଡ ଏଇଟା ହେଉଛି ସାଇ ମନ୍ଦିରର ମାନେ ଯୋଉ କହନ୍ତି ମୁଁ ଏଣ୍ଟ୍ରି ପଏଣ୍ଟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଉଡେନରେ ପୁରା ହେଇଛି ଗେଟଟା। ସି, ପୁରା ତାର ପୁରା ଗେଟଟା ହିଁ ଉଡେନରେ ହେଇଛି। I guess ଏଇଟା ବୋଧେ ସିମେଣ୍ଟ ଉପରେ ହିଁ ଉଡେନ୍ କୋଟିଂ ଦିଆହେଇଥାଇପାରେ, not so very sure. See, wooden ପୁରା। ୟାର ଇଏ ଗୁଡ଼ା ବି ପୁରା ଉଡ୍। ୱାଓ। ତେବେ ଏ ଜାଗାରେ ଏତେ ବଢିଆ, ଏତେ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ଥିବା ସତ୍ତ୍ୱେ, ପୁରାତନ ମନ୍ଦିର ଥିବା ସତ୍ତ୍ୱେ, ମୋ ପଛପଟେ ଦେଖିପାରୁଥିବେ ସେଇ ଜାଗାରେ ଆଉ ଗୋଟେ ମନ୍ଦିର ବି ତିଆରି ଚାଲିଛି। ଜଣା ନାହିଁ କାହାର, ଜାଣିବାକୁ ବି ମୋର ଆଦୌ ଇଚ୍ଛା ନାହିଁ, because ଯେତିକି ଆମ ପାଖରେ ସ୍ମାରକୀ ଅଛି, ପୁରୁଣା ମନ୍ଦିର ଅଛି, ତାକୁ ବଞ୍ଚେଇ ରଖିବା, ତାକୁ ସୁଚାରୁ ରୂପେ ବଞ୍ଚେଇକି ରଖିବା ପରିବର୍ତ୍ତେ ପୁଣି ନୂଆ ନୂଆ ମନ୍ଦିର ତିଆରି କରିବାର କଣ ଯେ ଯଥାର୍ଥତା, ଯୋଉମାନେ ତିଆରି କରୁଛନ୍ତି ହୁଏତ ସେଇମାନେ ହିଁ ଜାଣିଥିବେ। Stay tuned. Wow, ଏଇ ଦେଖନ୍ତୁ ସାଇ ବାବାଙ୍କ ମୂର୍ତ୍ତି, ଏ ମୁଖ୍ୟ ମୂର୍ତ୍ତି। ଏତିକି ବଡ ମୂର୍ତ୍ତି ସାଇ ବାବାଙ୍କର ହୁଏତ ଆଉ ଦେଖିବାକୁ ପାଇବେନି ଆପଣ କୋଉଠି ନୟାଗଡ଼ ଜିଲ୍ଲାରେ। ସି, ଉପରର କାରୁକାର୍ଯ୍ୟ ହାଲକା ଫୁଲକା। ଏଇ ଜାଗାରେ ସାଇ ବାବାଙ୍କର ମୂର୍ତ୍ତି। ଏଇପଟେ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ଅଛି। ଏଇ ଜାଗାରେ ସାଇ ବାବାଙ୍କର ପାଦ ଚିହ୍ନ, ଗଣେଶଙ୍କର ଏଇ ଜାଗାରେ ଗୋଟେ ଛୋଟ ମୂର୍ତ୍ତିଟିଏ ଅଛି। ୱାଓ। ସୋ ଆପାତତଃ ଆମେ ଅଲମୋଷ୍ଟ ସାଇ ମନ୍ଦିରର ଇନର ସର୍କଲ, ଆଉଟର ସ୍କୋୟାର ସବୁ ବୁଲିକି ଦେଖିଦେଲେ। ଅଲମୋଷ୍ଟ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲା। ସୋ ଏବେ ଖାଲି ଜଷ୍ଟ ୱେଟ୍ କରିବା ଟିକେ ଇଭିନିଂ ହବା ଯାଏଁ ଆଣ୍ଡ ଦେଖିବା ଯେ ଏଇ ଜାଗାରେ ଇଭିନିଂ ଆଳତିଟା କେମିତି ହେଉଛି। ବହୁତ ବଢ଼ିଆ ହୁଏ ଏ ଜାଗାରେ ଇଭିନିଂ ଆଳତି, ଯେମିତି ଟିପିକାଲି ସବୁ ଜାଗାରେ ହୁଏ। ଆଣ୍ଡ ବହୁତ ଲୋକ ବି ଆସନ୍ତି ଏ ଜାଗାକୁ ଆକ୍ଚୁଆଲି ଇଭିନିଂ ଆଳତି ଦର୍ଶନ କରିବା ପାଇଁ। ସୋ ଟିକେ ଅପେକ୍ଷା କରିବା, ଇଭିନିଂ ଆଳତିଟା ଆଜି ଦେଖିବା, ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned.
ତ ଏବେ ଆଳତି ଦର୍ଶନ କରିସାରିଲା ପରେ ଏ ଜାଗାରୁ ବିଦାୟ ନେବାର ମୌକା। ଜଣା ନାହିଁ, ବଟ୍ ବହୁତ ଆଡ଼ୁ ଲୋକ ଏ ଜାଗାକୁ ଆସୁଛନ୍ତି। ସିରିୟସଲି ବହୁତ ଆଡ଼ୁ ଆସୁଛନ୍ତି, ଯେଉଁ ଜିନିଷଟା କି ଟିକେ ସରପ୍ରାଇଜିଂ, because ଆଜିକାଲି ସବୁଆଡ଼େ ସାଇ ମନ୍ଦିର ମାନେ ପୋକ ମାଛି ଫୁଟିଲା ଭଳିଆ ସବୁଆଡ଼େ କରିସାରିଲେଣି ଆଜିକାଲି। ସବୁ ପ୍ରତି ଗଳି କନ୍ଦିରେ କହିବାକୁ ଗଲେ ସାଇ ମନ୍ଦିର ଅଛି, ବଟ୍ ଏଇ ଜାଗାକୁ ବହୁତ ଆଡ଼ୁ ଆସୁଛନ୍ତି, କ'ଣ ପାଇଁ ଜଣା ନାହିଁ। ବଟ୍ ଏନିୱେ, ଜାଗାଟା ବହୁତ ବଢ଼ିଆ ହେଇଛି, ବହୁତ ମସ୍ତ ହେଇଛି। ଆମ ଘରଠୁ ତ କହିବାକୁ ଗଲେ ମାତ୍ର 5-6 କିଲୋମିଟର ଦୂରରେ। ବଟ୍ ନୟାଗଡ଼ ହେଡ଼କ୍ୱାର୍ଟର କଥା ଯଦି ଆମେ ଚିନ୍ତା କରିବା, ସେଇଠୁ ପାଖାପାଖି 45 ଆରାଉଣ୍ଡ ହେଇଯିବ, 45 କିଲୋମିଟର। ଭୁବନେଶ୍ୱରରୁ ଯଦି କହିବା, ଆରାଉଣ୍ଡ ହେଇଯିବ 72, 73। ବଟ୍ ଜାଗାଟି କେମିତି ଲାଗିଲା, ଡେଫିନେଟଲି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ज़्यादा से ज़्यादा ସେୟାର କରନ୍ତୁ, ସୋ that ଯେଉଁମାନେ ଆକ୍ଚୁଆଲି ସାଇଙ୍କୁ ଭକ୍ତ, ଯେଉଁମାନେ ଡିଭାଇନ୍ ପାୱାରରେ ତାଙ୍କର ବିଲିଭ୍ କରନ୍ତି, ସେମାନେ ଏ ଜାଗାଟିକି ଆକ୍ସେସ୍ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଆସିଛନ୍ତି, ମୋ ଚ୍ୟାନେଲକୁ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। And ମୁଁ ଏଇଭଳି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆଗକୁ ଦେଇ ଚାଲିଥିବି। ସୋ ମୋତେ ସପୋର୍ଟ କରିଥିବାରୁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। Till the next video, stay tuned, take care and bye.